ଆଜି 6 ଦିନ ହେଲା, ମୁଁ ଭାବୁଛି ସବୁଦିନ ସକାଳର ସୂର୍ଯ୍ୟ ଯେତେବେଳେ ଉଠୁଛି, ସେତେବେଳେ ମୁଁ ବିଧାନସଭା ଆଡ଼କୁ ଅନଉଛି, ସେମିତି କିଛି ଆଭାସ ଆସୁଛି କି, ସେମିତି କିଛି ବାସ୍ନା ଆମକୁ ବାରୁଛି କି? ଏମିତି 5 ଦିନର ଅଭିଜ୍ଞତା ମୁଁ ଯେତିକି କହିବି, ଆଜି 6 ଦିନ, 5 ଦିନର ଆମେ ଯେତିକି ସରକାରଙ୍କ ପାଖରେ ଉପସ୍ଥାପନା କରିଛୁ, ଆମ ସମସ୍ୟା ଜଣେଇଛୁ ଏବଂ ସମସ୍ୟାର ସମାଧାନର ବାଟ ମଧ୍ୟ ଆମେ ଉପସ୍ଥାପନା କରିଛୁ। ଏଇ ସମସ୍ୟା ହେଇଛି ଆଉ ଏଇଆ କଲେ ସମାଧାନ ହେଇଯିବ। ଆମେ ବର୍ତ୍ତମାନ ମାଗିଛୁ ଯେ କି ଆମ ମଞ୍ଚ, ପ୍ରତ୍ୟେକ ବର୍ଗର କଳାକାରଙ୍କୁ ଦରକାର ମଞ୍ଚ, ମଞ୍ଚ ସାମ୍ନାରେ ଦର୍ଶକ, ଦର୍ଶକର ସମାଗମ ଯଦି ନ ହେବ, କଳାକାରଙ୍କ ମନରେ ଜୋଶ ଆସିବନି। ତେଣୁ କଳାକାର ସେତେବେଳେ ଜୋଶ ଆସେ ଯେତେବେଳେ ସେ ଦର୍ଶକମାନଙ୍କୁ ଦେଖିନିଏ। ତେଣୁ ସେଇ କଳାକାରମାନେ ଆସିଲେ ତା ଘରର ଭାତ ଥାଳି ବି ପୁରି ହେଇଯାଏ। ତେଣୁ ବର୍ତ୍ତମାନ ଦୁଇଟା ଯାକ ସରକାର ଆମଠୁ ଛଡ଼େଇ ନେଇଛନ୍ତି। ଏକରେ ମଞ୍ଚ ଯଦି ଦେଲେ, ଦର୍ଶକ ଦେଲେନି। ତେଣୁ ଆମେ ଦୁଇଟା ଯାକ ଉପସ୍ଥାପନା କଲୁ। ଆଜ୍ଞା, ଆପଣ ଖାଲି କହିଦେବେ ଅପନ ହେଇଗଲା, ଆପଣମାନେ ଯାଆନ୍ତୁ, କଳା ପରିବେଷଣ କରନ୍ତୁ। କେଉଁଠି କରିବୁ? ଜିଲ୍ଲାପାଳ ମହୋଦୟ ଦେଉନାହାନ୍ତି, କେଉଁଠି କରିବୁ? ଆପଣ ଦେଲେ ଅନୁମତି, ଗଣମାଧ୍ୟମରେ କହିଦେଲେ, ବିଧାନସଭାରେ କରିବୁ ନା ନବୀନ ନିବାସରେ କରିବୁ? ତାର ଉତ୍ତର ତାଙ୍କ ପାଖରେ ନଥିଲା। ଜନସମାଗମ ଯଦି କହିଲେ 500 ଦର୍ଶକଙ୍କୁ ନେଇକି ଆପଣମାନେ କଳା ପରିବେଷଣ କରିପାରିବେ, ତ 500 ଦର୍ଶକଙ୍କ ପାଇଁ ଆମେ ଅନୁମତି ମାଗିଲା ବେଳକୁ ବି ଜିଲ୍ଲାପାଳ ମହୋଦୟ ଏଡ଼େଇ ଯାଉଛନ୍ତି। ତେଣୁ ଏସବୁ ଯେତିକି ଆମେ ରାଜ୍ୟରେ ଯାହା ଯାହା ପ୍ରତ୍ୟେକ ଜିଲ୍ଲାରେ ଯାହା ଘଟଣା ଘଟିଲା, ସେଟା ମାନ୍ୟବର ସରକାରଙ୍କୁ ଆମେ ଜଣେଇଛୁ ଆଉ ସରକାରଙ୍କ ପାଖରୁ ଆଶା ମଧ୍ୟ ରଖିଛୁ, ସେ ଏତେ ନିର୍ଦ୍ଦୟ ହେବେନି, ଏତେ ନିଷ୍ଠୁର ହେବେନି। କାହିଁକିନା ସେ ବି ଯେଉଁମାନେ ପ୍ରତିନିଧିତ୍ୱ କରୁଛନ୍ତି ପ୍ରତ୍ୟେକ ଜିଲ୍ଲାର ଯେଉଁମାନେ ରହିଛନ୍ତି, 30ଟା ଜିଲ୍ଲାର 147 ଜଣ ବିଧାୟକ ମହୋଦୟ, ସେମାନେ ବି ଯେଉଁ ଦଳର ହୁଅନ୍ତୁ ନା କାହିଁକି, ଏଇଟା ଗୃହକୁ ଆମେ ନେଲୁ। ଗୃହରେ ଏ କଥାଟା ମଧ୍ୟ ଆମର ଓଡ଼ିଆ ଭାଇ ଜଣେ ବିଧାୟକ ମହୋଦୟ ସେ ବି ଉପସ୍ଥାପନା କଲେ। ବାଚସ୍ପତି ସେ ବି ଜଣେ ଓଡ଼ିଆ, ସେ ବି ରୁଲିଂ ପାଇଁ ଆଦେଶ ଦେଇଦେଲେ। ତେଣୁ ବର୍ତ୍ତମାନ କଲଚରାଲ ଡିପାର୍ଟମେଣ୍ଟ ତାର ଉତ୍ତର କ'ଣ ରଖିବ, ସେଇଟା କେବଳ ଆମମାନଙ୍କ ଜାଣିବା ପାଇଁ ରହିଛି। ତୃତୀୟ କଥା ହେଲା, ଆମ ମଞ୍ଚ ଆମେ ତ ନେବୁ, ଆମର ସେଇଟା ହକ୍। 21 ଧାରା ଅନୁସାରେ, ସାମ୍ବିଧାନିକ ନୀତି ନିୟମ ଅନୁସାରେ ଆମ ହକ୍ ଆମେ ମାଗୁଛୁ। ଆମ ହକ୍ ସେମାନେ ଫେରାଇବା ପାଇଁ ବାଧ୍ୟ। ନହେଲେ 30ଟା ଜିଲ୍ଲାର ସବୁ ବର୍ଗର କଳାକାରମାନେ ଆସିକି ଏଇ ସିଂହଦ୍ୱାର ସାମ୍ନାରେ ପହଞ୍ଚିଯିବେ। ଜଗନ୍ନାଥ ଦର୍ଶନ ଦେବେନି, ବାହାରକୁ ଆସିବେ। ଆମ ଆବାଜ ପହଞ୍ଚି ସାରିଛି, ବର୍ତ୍ତମାନ ବିଚାରାଧୀନରେ ଅଛନ୍ତି। କ'ଣ କରିବେ? ତାଙ୍କର ଯଦି କିଛି ଗିଲ୍ଟି ନଥାଏ, ତାହେଲେ ତୁରନ୍ତ ଆସନ୍ତୁ, କଳାକାରମାନଙ୍କୁ ସାମ୍ନା କରନ୍ତୁ। ମୋ ଦୁସ୍ଥ କଳାକାରମାନଙ୍କର ହତାଶ ହେଇ ପଡ଼ିଲେଣି। ବର୍ତ୍ତମାନ ଆଉ କିଛି ଦିନ ରହିଲା, ଜଣେ ପରେ ଜଣେ, ଜଣେ ପରେ ଜଣେ ପ୍ରାଣତ୍ୟାଗ କରିଚାଲିଛନ୍ତି। କେତେ ଦିନ ରହିବେ, ସହିବେ ସିଏ? ଚାଷୀ ଆତ୍ମହତ୍ୟା କରୁଛନ୍ତି, କିନ୍ତୁ କଳାକାର ଆତ୍ମହତ୍ୟା କରୁନାହାନ୍ତି। କଳାକାର ବିନା ଟ୍ରିଟମେଣ୍ଟରେ ତାଙ୍କ ଜୀବନ ପଡ଼ିଯାଉଛି, ଭାରସାମ୍ୟ ହରେଇ ବସୁଛନ୍ତି, ଡିପ୍ରେସନରେ ରହୁଛନ୍ତି, ସେଇଥିପାଇଁ ତାଙ୍କ ହାର୍ଟ ଚୋକ୍ ହେଉଛି। କେମିତି ବଞ୍ଚିବା ଆମେ କରୋନାରୁ? କରୋନାରୁ ବଞ୍ଚିବା ପାଇଁ ହେଲେ ଆମେ ଦୁଇଟା ଉପାୟ ସରକାରଙ୍କୁ କହିଛୁ। ଗୋଟେ ହେଉଛି ଜୀବନ ବଞ୍ଚିବା ପାଇଁ ପ୍ରିକସନ୍ ଦରକାର, ତା ସହିତ ଜୀବନ ବଞ୍ଚିବା ପାଇଁ ଜୀବିକା ଦରକାର। ଖାଲି ଏଥିରେ କଳାକାରମାନେ ଯୋଡ଼ି ରହୁନାହାନ୍ତି, କଳାକାର ଓ କର୍ମଚାରୀ ରହୁଛନ୍ତି, ସାମ୍ନାରେ ଦୋକାନୀ, ଉଠା ଦୋକାନୀ ବି ରହୁଛନ୍ତି। ସେମାନେ ବି ତାଙ୍କର ଏଇଥିରେ ନେଇକି ପରିବାର ପ୍ରତିପୋଷଣ କରନ୍ତି, କିନ୍ତୁ ସେମାନଙ୍କ ବି ଜୀବିକା ବନ୍ଦ ହେଇଗଲା। ତେଣୁ ରାଜକୋଷ ଆସିବ କେଉଁଠୁ? ଏଇଠି ଆମେ ଦେଖୁଛୁ ଗଣଧାରଣାରେ ବସୁଛନ୍ତି, 100 ଦିନ ହେଲାଣି, ସେପଟେ ବସୁଛନ୍ତି, ଅନ୍ୟମାନେ ବସୁଛନ୍ତି। କ'ଣ ହେଇଛି ନା ଏ ଅସୁବିଧା ରାଜ୍ୟରେ। ଆମେ ତ ସେ ବିଷୟରେ ମୁଣ୍ଡ ଖେଳିନୁ। ରାଜକୋଷ କଥା ଯଦି ଉଠେ, ତାହେଲେ ରାଜକୋଷ ଆସେ। ଯାତ୍ରା ଯଦି ପରିବେଷଣ ହେବ, ରାଜକୋଷ ଅଟୋମେଟିକାଲି ଆସିବ। ତେଣୁ ବର୍ତ୍ତମାନ ସରକାରଙ୍କୁ ଆପଣଙ୍କ ଜରିଆରେ ଜଣେଇବୁ ପ୍ରତ୍ୟେକ ବର୍ଗର କଳାକାରଙ୍କ ତରଫରୁ, ବାସ୍ କିଛି କରିବା ଦରକାର ନାହିଁ, ମଞ୍ଚଟେ ଫେରାଇ ଦିଅନ୍ତୁ, ସବୁ ପ୍ରୋବ୍ଲେମର ସଲ୍ୟୁସନ୍ ବାହାରି ଆସିବ। ଏତିକି ଆପଣମାନଙ୍କୁ ନିବେଦନ।
ନୂଆ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ହଁ, ଲାଇକ୍, କମେଣ୍ଟସ୍ ଏବଂ ସେୟାର କରିବାକୁ ଭୁଲିବେନି। ନ୍ୟୁଜ୍ ଆଲଫାଜ।